2023 ବିଶ୍ୱକପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ଲଢ଼େଇ। ସାଉଥ ଆଫ୍ରିକାକୁ 3 ୱିକେଟରେ ହରାଇଥିଲା ଅଷ୍ଟ୍ରେଲିଆ। ଭାରତ ନ୍ୟୁଜିଲାଣ୍ଡକୁ 70 ରନରେ ପରାସ୍ତ କରି ଫାଇନାଲରେ ପହଞ୍ଚିଥିଲା। ଆଉ ଆଜି ଅଷ୍ଟ୍ରେଲିଆ ଫାଇନାଲରେ ପହଞ୍ଚିଛି। ରବିବାର 19 ନଭେମ୍ବର ବିଶ୍ୱକପ୍ ଫାଇନାଲରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ କଡ଼ା ଟକ୍କର। ଅଷ୍ଟ୍ରେଲିଆ ପକ୍ଷରୁ ହେଡ୍ ସର୍ବାଧିକ 62 ରନ୍ କରିଥିଲେ। ସେହିପରି ସ୍ମିଥ୍ 30 ରନ୍ ଏବଂ ୱାର୍ଣ୍ଣର 29 ରନ୍ କରିଥିବା ବେଳେ ଲାବୁସାନ 18 ରନ୍ କରିଥିଲେ। ଇଂଲିଶଙ୍କ ବ୍ୟାଟରୁ 28 ରନ୍ ବାହାରିଥିଲା। ମିଚେଲ ଷ୍ଟାର୍କ ଓ କମିନ୍ସ ଶେଷ ଆଡ଼କୁ ଭଲ ଖେଳିଥିଲେ ଆଉ ବିଜୟ ହାସଲ କରିଥିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲା। ଡେଭିଡ୍ ମିଲର ଏକମାତ୍ର ବ୍ୟାଟ୍ସମ୍ୟାନ୍ ଯିଏ ଭଲ ବ୍ୟାଟିଂ କରିଥିଲେ। ସେ ଶତକ ହାସଲ କରିବା ପରେ ଆଉଟ୍ ହୋଇଯାଇଥିଲେ। ଦକ୍ଷିଣ ଆଫ୍ରିକା 212 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଓଡିଆଇ ବିଶ୍ୱକପରେ 20 ବର୍ଷ ପରେ ଭାରତ ଏବଂ ଅଷ୍ଟ୍ରେଲିଆ ଖେଳିବାର ଦେଖିବାକୁ ମିଳିବ। ଏହା ପୂର୍ବରୁ 2003 ମସିହାରେ ଭାରତ ଏବଂ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ। ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ ସହଜରେ ଜିତି ନେଇଥିଲା। ଗାଙ୍ଗୁଲିଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ 2003 ଦିନିକିଆ ବିଶ୍ୱକପରେ ଅନ୍ତିମ ମ୍ୟାଚ୍ ଜିତିବାରେ ବିଫଳ ହୋଇଥିଲା। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା 20 ବର୍ଷ ପରେ ସେହି ପୁରୁଣା ପରାଜୟର ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବେ। ଭାରତୀୟ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ କିପରି ପ୍ରଦର୍ଶନ କରିଛି ତାହା ଦେଖିଲେ ଭାରତୀୟ ଦଳକୁ ପ୍ରିୟ ବୋଲି ବିବେଚନା କରାଯାଉଛି। ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ ବିଜୟ ଧାରା ବଜାୟ ରଖିବାକୁ ଏବଂ ଟ୍ରଫି ହାସଲ କରିବାକୁ ଚାହୁଁଛି। ଭାରତୀୟ ପାଇଁ ଅଧିନାୟକ ଭାବରେ ଇତିହାସ ସୃଷ୍ଟି କରିବା ସୁଯୋଗ ପାଇବେ ରୋହିତ ଶର୍ମା।